ଯେବେ ଆମ୍ଭେ ଆପଣା ଆଖପାଖରେ ଦେଖିଥାଉ, ତେବେ ଆମ୍ଭେ ରାତ୍ରିରେ ଆକାଶର ତାରାଗଣ ସମାନ ବହୁତ କ୍ରୁଶ ଦେଖିପାରିବା। କୁହାଯାଏ କି ଏକ ତୃତୀୟାଂଶ ଜନସଂଖ୍ୟା, ଅର୍ଥାତ୍ ପ୍ରାୟ 2.2 ଆରବ ଲୋକ ଖ୍ରୀଷ୍ଟିଆନ ଅଛନ୍ତି। ଏଥିପାଇଁ ଏହା ସ୍ୱାଭାବିକ ଅଟେ କି ଆମ୍ଭମାନଙ୍କ ଆଖପାଖରେ ବହୁତ ଅଧିକ ଚର୍ଚ୍ଚ ଅଛି। କିନ୍ତୁ ଗୋଟିଏ ବିଷୟ ଯାହା ଆମ୍ଭମାନଙ୍କ ଜାଣିବାର ଇଚ୍ଛାକୁ ଜାଗୃତ କରିଥାଏ, ତାହା ଏହା ଅଟେ କି ଯେଉଁ ପ୍ରକାର ବହୁତ ଅଧିକ କ୍ରୁଶ ଅଛି, ସେହି ପ୍ରକାର ଅନେକ ସିଦ୍ଧାନ୍ତ ଏବଂ ସମ୍ପ୍ରଦାୟ ଅଛି। ବାଇବଲ ଏକ ଆଉ ଯୀଶୁ ଗୋଟିଏ ସୁସମାଚାରର ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ଯୀଶୁଙ୍କ ସମୟଠାରୁ ୨,୦୦୦ ବର୍ଷ ପରେ ଏତେ ଅଧିକ ସିଦ୍ଧାନ୍ତ ଏବଂ ସମ୍ପ୍ରଦାୟ କାହିଁକି ଅଛି? ସେମାନେ ସମସ୍ତେ ଦାବୀ କରନ୍ତି କି ସେମାନେ ସତ୍ୟ ଅଟନ୍ତି, ଯେତେବେଳେ କି ଅନ୍ୟମାନେ ସେମାନଙ୍କଠାରୁ ଭିନ୍ନ ହୁଅନ୍ତି, ତେବେ ସେମାନେ ସେମାନଙ୍କୁ ବିଧର୍ମୀ କହନ୍ତି। ଯଦି ଆମ୍ଭେ ଯୀଶୁଙ୍କ ଉପରେ ଆପଣା ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିଥାଉ, ତେବେ ସତ୍ୟକୁ ବିଧର୍ମରୁ ଭିନ୍ନ କରିବା ବହୁତ ଅଧିକ ଜରୁରୀ ଅଟେ, କାରଣ ଏହା ଆମ୍ଭମାନଙ୍କ ଉଦ୍ଧାର ସହିତ ନିକଟରୁ ସମ୍ବନ୍ଧିତ ଅଟେ। ୨,୦୦୦ ବର୍ଷ ପୂର୍ବେ ଯୀଶୁ ସୁସମାଚାରର ପ୍ରଚାର କଲେ ଆଉ ତାହାଙ୍କ ଶିଷ୍ୟମାନେ ତାହାର ପାଳନ କରୁଥିଲେ। ତେବେ କେଉଁ ସୁସମାଚାର ସତ୍ୟ ଅଟେ? ଯଦି ଆପଣ ବିପଥଗାମୀ ହୁଅନ୍ତି, ତେବେ ଆପଣ ଆପଣା ପଥ କିପରି ଖୋଜନ୍ତି? ଆଜିକାଲି ଆମ୍ଭେ ନାଭିଗେସନ ସିଷ୍ଟମ ବ୍ୟବହାର କରି ଆପଣା ସ୍ଥାନ ଜାଣିପାରିବା। ଏଥିପାଇଁ ବିପଥଗାମୀ ହେବା ପ୍ରାୟ ଅସମ୍ଭବ ଅଟେ। କିନ୍ତୁ ପୁରାତନ ଦିନରେ ଲୋକମାନଙ୍କୁ ନକ୍ସା ଏବଂ କମ୍ପାସର ଉପଯୋଗ କରି ଆପଣା ପଥ ଖୋଜିବାକୁ ପଡୁଥିଲା, ଆଉ ଯଦି ତାହାଙ୍କ ପାଖରେ ତାହା ରହୁନଥିଲା, ତେବେ ତାହାଙ୍କୁ ଅନ୍ଧକାର ରାତ୍ରିରେ ଆକାଶର ତାରାଗୁଡ଼ିକୁ ଦେଖୁଥାଇ ଆପଣା ସ୍ଥାନ ଅନୁମାନ କରିବାକୁ ପଡୁଥିଲା। ଉଦାହରଣ ନିମନ୍ତେ ଉତ୍ତର ତାରାକୁ ଯାତ୍ରୀ ବା ନାବିକ ନିମନ୍ତେ ଏକ ସାହାଯ୍ୟକାରୀ ରୂପେ ଉପଯୋଗ କରାଯାଉଥିଲା, ଯାହାଦ୍ୱାରା ସେ ଜାଣିପାରିବ କି ଉତ୍ତର କେଉଁ ଦିଗରେ ଅଛି। ସେହି ପ୍ରକାର ଯେବେ ଆମ୍ଭମାନଙ୍କ ପାଖରେ କୌଣସି ସ୍ଥାନ ନିମନ୍ତେ ଏକ ନିର୍ଦ୍ଧାରିତ ମାନକ ହୋଇଥାଏ, ତେବେ ଆମ୍ଭେ ଆପଣା ପଥ ଖୋଜିପାରିବା। ସେହି ପ୍ରକାର ଯେବେ ଯୀଶୁ ୨,୦୦୦ ବର୍ଷ ପୂର୍ବେ ସୁସମାଚାର ପ୍ରଚାର କରିଥିଲେ, ତେବେ ଆଜି ଦିନ ସମାନ କୌଣସି ଅନ୍ୟ ସିଦ୍ଧାନ୍ତ ବା ସମ୍ପ୍ରଦାୟ ନଥିଲା। ତେବେ ଏହି ଯୁଗରେ ଯେତେବେଳେ ସମସ୍ତ ଚର୍ଚ୍ଚ ସତ୍ୟ ହେବାର ଦାବି କରନ୍ତି, ତେବେ ଆମକୁ ହଜିଯାଇଥିବା ସତ୍ୟକୁ ଖୋଜିବା ପାଇଁ ମାନକ ମାପଦଣ୍ଡ ରୂପେ କ'ଣ ନିର୍ଦ୍ଧାରିତ କରିବା ଉଚିତ? ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ବାଇବଲ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଏ। ଏଥିପାଇଁ ସତ୍ୟକୁ ଚିହ୍ନିବାର ମାନକ ମାନଦଣ୍ଡ ବାଇବଲ ଅଟେ। ବାଇବଲରେ ଯୀଶୁଙ୍କ ଜୀବନର ରେକର୍ଡ ଅଛି, ଯିଏ ୩.୫ ବର୍ଷ ପର୍ଯ୍ୟନ୍ତ ସୁସମାଚାରର ପ୍ରଚାର କଲେ। ଆମ୍ଭେ ବାଇବଲର ମାଧ୍ୟମରେ ଏହା ଦେଖିପାରିବା କି ଯୀଶୁ କ'ଣ କହିଲେ ଏବଂ କ'ଣ କଲେ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ଏହି ପ୍ରକାର ଯଦି ଆମ୍ଭେ ସେହି ଆଦର୍ଶର ପାଳନ କରିବା ଯାହା ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ, ତେବେ ଆମ୍ଭେ ସେହି ସୁସମାଚାର ସହିତ ସାକ୍ଷାତ ହେବା ଯାହାର ଯୀଶୁ ୨,୦୦୦ ବର୍ଷ ପୂର୍ବେ ପ୍ରଚାର କରିଥିଲେ। ତାହା ହିଁ ସତ୍ୟ ସୁସମାଚାର ଅଟେ। ଯୀଶୁ ଯାହା କିଛି କଲେ ତାହା ସତ୍ୟ ସୁସମାଚାର ଅଟେ ଏବଂ ତାହାର ତିରସ୍କାର କରିବା ବିଧର୍ମ ଅଟେ। ବିଧର୍ମରୁ ସତ୍ୟକୁ ପ୍ରଭେଦ କରିବାର ପ୍ରକୃତ ମାପଦଣ୍ଡ ଲୋକମାନଙ୍କ ସଂଖ୍ୟା ଉପରେ ନିର୍ଭର କରେ ନାହିଁ, କିନ୍ତୁ ଏହାଦ୍ୱାରା ନିର୍ଦ୍ଧାରିତ ହୁଏ କି ଚର୍ଚ୍ଚ ଯୀଶୁଙ୍କ ଶିକ୍ଷାଗୁଡ଼ିକର ପାଳନ କରୁଅଛି ନା ନାହିଁ। ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟମାର୍ଗ ନିନ୍ଦିତ ହେବ। ସେମାନେ ଧନଲୋଭରେ ଛଳବାକ୍ୟ ଦ୍ୱାରା ତୁମ୍ଭମାନଙ୍କଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଭଣ୍ଡ ଭାବବାଦୀ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ ଉତ୍ପନ୍ନ କରିବେ, ଯୀଶୁଙ୍କୁ ଅସ୍ୱୀକାର କରିବେ ଆଉ ଛଳବାକ୍ୟ ଦ୍ୱାରା ସତ୍ୟ ମାର୍ଗର ନିନ୍ଦା କରିବେ। କ'ଣ ବିଧର୍ମୀ ଯେଉଁମାନେ ଯୀଶୁଙ୍କ ଅସ୍ୱୀକାର କରନ୍ତି ଏବଂ ସତ୍ୟ ମାର୍ଗର ନିନ୍ଦା କରନ୍ତି ରକ୍ଷା ପାଇବେ?
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ବାଇବଲ କହିଥାଏ କି ଯୀଶୁଙ୍କ ଉପରେ ବିଶ୍ୱାସ କରୁଥିବା ସମସ୍ତ ଲୋକ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ କେବଳ ଯେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଏଥିପାଇଁ ବିଧର୍ମୀ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, କାରଣ ସେମାନେ ଯୀଶୁଙ୍କ ଆଜ୍ଞାଗୁଡ଼ିକ ପାଳନ କରନ୍ତି ନାହିଁ। ସମସ୍ତ ଆଦର୍ଶ ଯାହା ଯୀଶୁ ଦେଖାଇଲେ ସୁସମାଚାର ଅଟେ ଏବଂ ତାହାର ପାଳନ କରିବା ସଂରକ୍ଷଣବାଦ ଅଟେ।